Today we are going to study about conservation of charge. Conservation of charge. ଆମେ ଆଜ କାହାର ବିଷୟରେ ପଢ଼ମା ପିଲାମାନେ? କନଜରଭେସନ୍ ଅଫ୍ ଚାର୍ଜ ବିଷୟରେ ପଢ଼ମା। କନଜରଭେସନ୍ ଅଫ୍ ଚାର୍ଜ କାହାକେ କହେସୁଁ ଆମେ ଜାନିଛୁଁ। Charge can neither be created nor be destroyed, but can only be transferred from one form to another form. ହଁ କି ନାଇଁ? ଚାଲ ଲିଖମା definition. Charge can neither be created nor be destroyed, but can only be transferred. Okay, charge can neither be created, charge K create କରି ନାଇଁ ପାରୁ, nor be destroyed, charge K destroy ବି କରି ନାଇଁ ପାରୁ, but can only be transferred. Charge କାଁ ହେସି? ଗୁଟେ ଫର୍ମ ନୁ ଅର୍ ଗୁଟେ ଫର୍ମ କେ ଚାର୍ଜ ଟ୍ରାନ୍ସଫର ହେସି। ଓକେ, ଆମେ ଯଦି ଏଟାକେ ପ୍ରପର ଡେଫିନେସନ ହିସାବେ ଲିଖମା ପିଲେ, କନଜରଭେସନ ଅଫ ଚାର୍ଜ କାହାକେ କହେମା? The total charge of an isolated system is constant. ଗୁଟେ ଆଇସୋଲେଟେଡ୍ ସିଷ୍ଟମ ଭିତରେ ଟୋଟାଲ ଚାର୍ଜ ସବୁବେଲେ କାଣା ହେସି? କନଷ୍ଟାଣ୍ଟ ହେସି। ଆଇସୋଲେଟେଡ୍ ସିଷ୍ଟମ କାହିଁ କହେମା? A system that can not interact with its surrounding. Okay, ଚାଲ ଏକ୍ଜାମ୍ପଲ ନେଇକରି ଦେଖମା ଯେ ଆଇସୋଲେଟେଡ୍ ସିଷ୍ଟମ ଭିତରେ ଟୋଟାଲ ଚାର୍ଜ କେନ୍ତା କରି କନଷ୍ଟାଣ୍ଟ ହେସି। ଫର ଏକ୍ଜାମ୍ପଲ, ଏଇଟା ଗୋଟେ isolated system. What? This is isolated system. Isolated system ଭିତରେ ତିନିଟା ବଡି ନେଲା, 1, 2 and 3। ହେଲା, ଆଇସୋଲେଟେଡ୍ ସିଷ୍ଟମର ତାର ସରାଉଣ୍ଡିଂ ଇନ୍ସୁଲେଟିଂ ହେଇଥିବା କି କଣ୍ଡକ୍ଟିଂ ହେଇଥିବା ପିଲେ? ଇତାର ସରାଉଣ୍ଡିଂ ହେଇସି ଇନ୍ସୁଲେଟିଂ। ଆମେ ଇନ୍ସୁଲେଟିଂ କଣ୍ଡକ୍ଟିଂ ପଢ଼ିଛୁ, ହଁ କି ନାଇଁ? ଓକେ, ଇନ୍ସୁଲେଟିଂ କେ और କାଣା କହେସୁ ପିଲାମାନେ? ନନ୍ କଣ୍ଡକ୍ଟିଂ ବି କହେସୁ। ଓକେ, ଆମର ଇଟା ହଉଛେ ଆମର ଆଇସୋଲେଟେଡ୍ ସିଷ୍ଟମର insulating or non conducting boundary. Okay, କି ବୁଝିପାରିଲ ପିଲାମାନେ? ତାରପରେ ଏଇଟା ଆମର ଗୋଟେ ହଉଛି ଏଇଟା first body, second body, third body. ଇ ପହଲା ବଡିର ଆମେ suppose we take its charge 1, ତାର ୟୁନିଟ୍ କାଣା ପିଲାମାନେ? କୁଲମ୍, ହେଥିଲାଗି 1 କୁଲମ୍। ଇତାର charge suppose we take -2 coulomb, suppose third body charge 3 coulomb. Okay, ଏତ୍କି ନେଲା ପରେ ଆମେ କାଁ କଲା? ଏଇ ବଡିକେ ହଲାନା। ହଲାନା ବେଲେ ଇ ବଡିକେ ଏନ୍ତା ଏନ୍ତା ଢୁନ୍ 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 କରି କରି ହଲାନା। ଇ ବଡିକେ ହଲାଲା ପରେ କାଣା ହେଲା? ଆମେ ପହଲା ବଡିନ ଚାର୍ଜ ପାଇଲା ଯେ କେତେ କୁଲମ୍? ସପୋଜ 2 କୁଲମ୍ ପାଇଲା। ସେକେଣ୍ଡ ବଡିନ ପାଇଲା -1 କୁଲମ୍। ଥାର୍ଡ ବଡିର ଆମେ ଚାର୍ଜ ଜାନି ନାଇଁ ପାରଲା। କାଁ ହେଲା? ଥାର୍ଡ ବଡିର ଚାର୍ଜ ଜାନି ନାଇଁ ପାରଲା। ଆମେ ଇହାଦେ କେନ୍ତା କର୍ମା ପିଲାମାନେ? ଆମେ ଜାଣିଛୁ the total charge of an isolated system is constant. ବେଲେ ଇଟା କାଣା ଏ? ଆଇସୋଲେଟେଡ୍ ସିଷ୍ଟମ ଏ। ଆଇସୋଲେଟେଡ୍ ସିଷ୍ଟମ ଭିତରେ ଯେନ୍ ଚାର୍ଜ ଥିବା ସେ ଚାର୍ଜ ବାହାରକେ ଯାଇ ନାଇଁ ପାରେ କି ବାହାରର ଚାର୍ଜ ଭିତରକେ ଆସି ନାଇଁ ପାରେ। ଏ ଆଇସୋଲେଟେଡ୍ ସିଷ୍ଟମ ଭିତରେ ଟୋଟାଲ ଚାର୍ଜ କାଁ ହେବା? ଇ ଥ୍ରୀ ବଡି, 1, 2, 3 ବଡିର ଚାର୍ଜ ଯେତେ ହେବା, ଇ ଆଇସୋଲେଟେଡ୍ ସିଷ୍ଟମ ଭିତରେ ଇ ଥ୍ରୀ ବଡିର ଚାର୍ଜ ସମାନ ହେବା। ଓକେ, ଏତ୍କି ବୁଝିପାରିଲ? ଚାଲ କାଲକୁଲେସନ୍ କର୍ମା, ଏଇଟା କେତେ ହେବା ଯେ। ଏଇଟା କେ taken as Q1 first body charge, second body charge Q2, third body charge Q3, and you know we take that Q1 dash, second body Q2 dash, third body Q3 dash. Okay, we taken it. Then Q1 କେତେ? 1 coulomb. Q2 କେତେ? -2 coulomb. Q3 କେତେ? 3 coulomb. Q1 dash କେତେ? 2 coulomb. Q2 Dash କେତେ? -1 coulomb. Q3 charge ଆମେ ଜାଣିଛୁ? ନାଇଁ ଜାନି, taken as small q, okay? ଏଟା କାଲକୁଲେଟ୍ କଲେ 1 minus 2 plus 3 is equal to 2 minus 1 plus q, okay? ଏତ୍କି ବୁଝିପାରିଲ? ବୋଲେ ଏଇଟା କେତେ ବାଦ? 1 and 3 4 minus 2 is equal to 2 is equal to 1 plus q। ବୋଲେ q is equal to କେତେ ହେବା ପିଲାମାନେ? 2 minus 1 is equal to 1 coulomb, okay? ଆମର ଇ ଥାର୍ଡ ବଡିର କେତେ ଚାର୍ଜ ପାଇଲା ଆମେ? 1 କୁଲମ୍। ଆମକୁ ଯଦି ଏନ୍ତା କ୍ୱେଶ୍ଚନ୍ ଯଦି ଦେଇଥିବା ବେଲେ, ଇତାର ଚାର୍ଜ କେତେ ହେବା ବୋଲିକରି ଦେଇଥିବା ବେଲେ, ମାଗିଥିବା ବେଲେ, ଆମେ ଇ ଫର୍ମୁଲା ପକେଇ କରି କାଁ କର୍ମା? ଇ ସିଷ୍ଟମର ହୋଲ୍ ଟୋଟାଲ ବଡିକେ କାଁ କର୍ମା? ମିଶେଇ କରି ଇ ବଡିର ଇଟା ଯେତେ ବାହାରବା, ଇ ବଡିର ଟୋଟାଲ ଚାର୍ଜ ବିଲ୍ ସେତେ ବାହାରବା। ହେଥିର୍ଲାଗି Q1 plus Q2 plus Q3 is equal Q1 dash plus Q2 dash plus Q3 dash କଲା, ଆନ୍ସର୍ ଆମେ ପାଇଲା, ଓକେ।